ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ'ଣ ଆଲୋଚନା କରିବା ନା ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆମେ ଜାଣିଛନ୍ତି ସେଗୁଡ଼ିକ କିନ୍ତୁ ସାଧାରଣ ହେଲେ ମଧ୍ୟ ଏମିତି ବେଳେବେଳେ କ'ଣ ହୁଏ ନା ଆମେ ଆନ୍ସର୍ ଦେବା ସମୟରେ କନଫ୍ୟୁଜ୍ରେ ଭୁଲ ଆନ୍ସର୍ ମାରି ଦେଇଥାଉ। ସେଥିପାଇଁ ଏହି ଟପିକ୍ଟି ମୁଁ ରଖିଛି। ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିବ। ପ୍ରଥମେ କ'ଣ କରିବ ନା ନିଜେ ପଜ୍ କରିକି ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରିବ, ତାପରେ ଯାଇକି ଆନ୍ସର୍ଟା ଦେଖିବ ଠିକ୍ ଅଛି କି ନାହିଁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆନ୍ସର୍ ଦେଖିଥିବ, କେତେଟା ରଙ୍ଗ ଅଛି, କେତେଟା ଠିକ୍ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ନା ଗଣିତରେ ମୋଟ କେତୋଟି ଅଙ୍କ ଥାଏ? ଅପସନ୍ ଦେଲା 9ଟି, 10ଟି, 99ଟି, 100ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 10ଟି। ଗଣିତରେ ମୋଟ କେତୋଟି ଅଙ୍କ ଅଛି? 10ଟି ଅଙ୍କ ଅଛି। ସେ 10ଟି ଅଙ୍କ କ'ଣ ନା ଗୋଟେ ହେଲା 0, 1, 2, 3, 4, 5, 6, 7, 8, 9। ତାହେଲେ ଆମର କେତୋଟି ସଂଖ୍ୟା? ଇଏ ହେଲା 9, ସିଏ ହେଲା 0 ହେଉଛି ଗୋଟେ। ତାହେଲେ କେତୋଟି ହେଲା? 10ଟି ଅଙ୍କ ରହିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଗୁଣଫଳ ଆମର କ'ଣ ହେବ ନା ସେଇ ସଂଖ୍ୟା ହେବ? ତାହେଲେ ଏମିତି ଗୋଟେ ସଂଖ୍ୟା ଅଛି ଯାହାକି ଆମେ କ'ଣ କରିବା ନା ସେଇ ସଂଖ୍ୟାରେ ଯଦି ଆମେ ତାକୁ ସେଇ ମାନେ ମନେକର 1, 1ରୁ ଯଦି 1ରେ ଆମେ ଯଦି 1 ଗୁଣିବା ତାହେଲେ କ'ଣ ହେବ? ଗୁଣଫଳ ହେବ 1। ତାହେଲେ ଅପସନ୍ କ'ଣ ଦେଇଛି ନା 0, 10, 1, ଉଭୟ 0 ଓ 1। ତାହେଲେ ଆମେ ଦେଖିଦେବା, ପ୍ରଥମେ ଦେଇଛି 0। ତାହେଲେ କ'ଣ କରିବା ନା 0 ନେଲେ, 0କୁ ପୁଣି କ'ଣ କରିବା? ସେଇ ସଂଖ୍ୟାରେ ଗୁଣିବା। ତାହେଲେ ଗୁଣିଲେ କେତେ ହେଲା? ଗୁଣଫଳ ହେଲା 0। ପୁଣି ଦେଇଛି 1, ତାହେଲେ 1ରେ 1 ଗୁଣିବା, ତାହେଲେ ଗୁଣଫଳ କେତେ ହେଉଛି? ସେଇ 1। ତାପରେ କହିଲା 10, 10ରେ ଯଦି ଆମେ 10 ଗୁଣିବା ତାହେଲେ କେତେ ହେଉଛି? 100। ତାହେଲେ 100 ହେଉଛି କି? ସେଇ ସଂଖ୍ୟା ହେଉନି। କିନ୍ତୁ ଆମକୁ ଏମିତି ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା ଦରକାର ଯାହାକି ଆମେ କ'ଣ କରିବା ନା ଯେଉଁ ମାନେ ସେଇ ସଂଖ୍ୟାରେ ପୁଣି ଯଦି ସେଇ ସଂଖ୍ୟା ଗୁଣୁଥିବା ତାହେଲେ କ'ଣ ହେବ? ଗୁଣଫଳ ହେଉଥିବ ମଧ୍ୟ ସେଇ ସଂଖ୍ୟା। ତାହେଲେ ଏମିତି ଏକ ସଂଖ୍ୟା କ'ଣ? ତାହେଲେ ସେ ସଂଖ୍ୟା କ'ଣ ନା ଉଭୟ 0 ଓ 1। 0ରେ 0 ଗୁଣିଲେ 0, 0ରେ ନା 1ରେ 1 ଗୁଣିଲେ 1। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୁଣାତ୍ମିକ ଅଭେଦ କିଏ? ଅପସନ୍ ଦେଲା 0, 1, 10, 9। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ'ଣ ନା 1। ଗୁଣାତ୍ମିକ ଅଭେଦ ହେଉଛି 1। ତାପରେ ପରବର୍ତ୍ତୀ ପ୍ରଶ୍ନ, ଯୋଗାତ୍ମିକ ଅଭେଦ କିଏ? 0, 1, 10, 9। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ'ଣ ନା 0। ଯୋଗାତ୍ମିକ ଅଭେଦ ହେଉଛି 0। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍ଥାନୀୟ ମାନ ଅନୁସାରେ ଲେଖିଲେ କ'ଣ ମିଳିଥାଏ? ଅପସନ୍ ଦେଲା ଅଙ୍କ, ସଂଖ୍ୟା, ଅକ୍ଷର, ଉତ୍ତର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ'ଣ ନା ସଂଖ୍ୟା ମିଳିଥାଏ। ସ୍ଥାନୀୟ ମାନ ଅନୁସାରେ ଯଦି ଆମେ ତାକୁ ଲେଖିବା ଗୋଟେ ସଂଖ୍ୟା ମିଳିବ। ଆମେ କ'ଣ ଲେଖିଲେ ଯେ 576, ସ୍ଥାନୀୟ ମାନ ଅନୁସାରେ ଯଦି ଲେଖିବା ତାହେଲେ କ'ଣ ହେବ? ସେଇ ସଂଖ୍ୟା ହିଁ ମିଳିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। ଦଶମିକ ସଂଖ୍ୟା କହିଲେ କ'ଣ ବୁଝେ? ଏକ ଭାଗରୁ ଅଧ ଭାଗ, ଏକ ଭାଗରୁ ଭାଗେ, 10 ଭାଗରୁ ଏକ ଭାଗ, 10 ଭାଗରୁ 5 ଭାଗ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 10 ଭାଗରୁ ଏକ ଭାଗ। ତାହେଲେ 10 ଭାଗରୁ କ'ଣ ହେଲା ନା ଏକ ଭାଗ ଦଶମିକ ସଂଖ୍ୟା କହିଲେ ବୁଝାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଯୋଗ କଲେ ଯୋଗଫଳ ମଧ୍ୟ ସେଇ ସଂଖ୍ୟା ହୋଇଥାଏ, ସେ ସଂଖ୍ୟା କ'ଣ? ତାହେଲେ ଅପସନ୍ କ'ଣ ଦେଇଛି ନା 0, 1, 0 ଓ 1, 10। ତାହେଲେ ପ୍ରଥମେ ଆମେ ଆଗେ କ'ଣ ନେବା? 0। ସେ କହିଛି ଏମିତି ଗୋଟେ ସଂଖ୍ୟା ନେବ ଯେ ସେଇ ସଂଖ୍ୟାରେ ଯଦି ସେଇ ସଂଖ୍ୟା ଯୋଗ କରୁଥିବ ତାହେଲେ ଯୋଗଫଳ ମଧ୍ୟ ସେଇ ସଂଖ୍ୟା ହେଉଥିବ। ତାହେଲେ 0 ନେଲେ, 0ରେ 0 ମିଶାଇଲେ କେତେ ହେଲା? ସେଇ 0 ହେଲା। ଯଦି 1ରେ 1 ମିଶିବା ଯୋଗଫଳ କେତେ ହେବ? 2 ହେବ। ଯଦି 10ରେ 10 ମିଶିବା ଯୋଗଫଳ କେତେ ହେବ? 20 ହେବ। କିନ୍ତୁ ସେଇ ସଂଖ୍ୟା ହେଉଛି କି? କିନ୍ତୁ ହେଉନି। କିନ୍ତୁ କେଉଁଟାରେ ହେଉଛି ନା 0ରେ ଯଦି ଆମେ 0 ମିଶାଇବା ତାହେଲେ ଯୋଗଫଳ ହେଉଛି 0। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 0। ଯଦି ଆମେ 0ରେ 0, ସେ 0 ହେଉଛି ଗୋଟେ ସଂଖ୍ୟା, ସେଇ ସଂଖ୍ୟାରେ ଯଦି ଆମେ 0 ଯୋଗ କରିବା ତାହେଲେ ଯୋଗଫଳ ମଧ୍ୟ ସେଇ ସଂଖ୍ୟା ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶତକଡ଼ା କହିଲେ କ'ଣ ବୁଝ? 20 ଭାଗରୁ ଏକ ଭାଗ, 7 ଭାଗରୁ ଭାଗେ, 100 ଭାଗ, 100 ଭାଗରୁ ଏକ ଭାଗ। ତାହେଲେ ଆମେ ଶତକଡ଼ା କ'ଣ ଜାଣିଛନ୍ତି ନା 100। ତାହେଲେ ହେଉଛି କ'ଣ ନା 1/100 ଲେଖନ୍ତି। ତାହେଲେ କ'ଣ ହେଉଛି? 100 ଭାଗରୁ କ'ଣ ହେଉଛି ନା ଗୋଟେ ଭାଗ ହେଉଛି। ଶତକଡ଼ା କହିଲେ ଆମେ ବୁଝନ୍ତି ଯେ 100 ଭାଗରୁ ହେଉଛି କ'ଣ ନା ଏକ ଭାଗ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଅପସନ୍ ଦେଲା 900, 100, 500, 999। ତାହେଲେ ସେ କ'ଣ କହିଛି ଯେ ବୃହତ୍ତମ ସଂଖ୍ୟା। ତାହେଲେ ଆମେ କ'ଣ ଜାଣିଛନ୍ତି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଏଇଟା ନୋଟ୍ ପଏଣ୍ଟ କରିକି ରଖ ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତାପରେ ପରବର୍ତ୍ତୀ ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତାହେଲେ ବୃହତ୍ତମ ସଂଖ୍ୟା ପଚାରିଲା, ଆମେ ଜାଣିଲେ କ'ଣ ନା ଏକ ଅଙ୍କ 9, ଦୁଇ ଅଙ୍କ ହେଉଛି 99, ତିନି ଅଙ୍କ ହେଲା 999। ପୁଣି ସିଏ ଏଠି କ'ଣ ପଚାରିଥିଲା ନା ବଡ଼ ସଂଖ୍ୟା, ଏଠି ପଚାରିଛି ଛୋଟ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଅପସନ୍ ଦେଲା 100, 999, 110, 900। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତାହେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1। ଏଇଟା ନୋଟ୍ କରିକି ରଖିବ ଯେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ହେଉଛି 10, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100, ଆଉ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ଅପସନ୍ ଦେଲା ଦଶମିକ ପଦ୍ଧତି, ଗୁଣନ ପଦ୍ଧତି, ମିଶାଣ ପଦ୍ଧତି, ଭାଗକ୍ରିୟା ପଦ୍ଧତି। ତାହେଲେ ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଦଶମିକ ପଦ୍ଧତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଅପସନ୍ ଦେଲା 200, 210, 250, 300। ତାହେଲେ ଆମେ ଏହାର ଉତ୍ତର କିପରି ବାହାର କରିବା? ଆମେ କ'ଣ 1 ଠାରୁ 20 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ମିଶାଇବା କି? ମିଶାଇଲେ ଆମକୁ କ'ଣ ହେବ ନା ବହୁତ ସମୟ ଲାଗିବ। ଆମେ ଏକ୍ଜାମରେ ଯଦି ପଚାରିବ 1 ଠାରୁ 100 ପର୍ଯ୍ୟନ୍ତ ପଚାରିବ, ଛୋଟ ସଂଖ୍ୟା ଦେଇଛି ଆମେ ବାହାର କରିଦେବା। ଯଦି ଗୋଟେ ବଡ଼ ସଂଖ୍ୟା ଦେବ 1 ଠାରୁ 100 ପର୍ଯ୍ୟନ୍ତ ସେ ସଂଖ୍ୟାମାନଙ୍କର ସମଷ୍ଟି କେତେ, ତାହେଲେ ଆମକୁ କ'ଣ ହେବ ନା ବହୁତ ସମୟ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ସୂତ୍ର ପ୍ରୟୋଗ କରିବା। ସେ ସୂତ୍ର ପ୍ରୟୋଗ କରିକି ଆମେ ଶୀଘ୍ର ଆନ୍ସର୍ ଦେଇଦେବା। ତାହେଲେ ସେ କହୁଛି 1 ଠାରୁ 20, ତାହେଲେ ତାର ସୂତ୍ର କ'ଣ ନା n into n plus 1 by 2। ତାହେଲେ କ'ଣ ଦେଇଛି? ଏନ୍ ଆମର କେତେ ଏଠି 20 ମାଗିଛି, ତାହେଲେ 20 ଗୁଣନ ଏନ୍ ପ୍ଲସ୍ 1, ତାହେଲେ ଏନ୍ ପ୍ଲସ୍ 1 କେତେ ହେଲା? 20 ପ୍ଲସ୍ 1, 20ରେ 1 ମିଶିଲେ କେତେ ହେଲା? 21। ତାପରେ ହେଉଛି କ'ଣ ନା ବାଇ 2 ହେଲା। ତାପରେ ହେଉଛି ଇଏ 2ରେ 20 କାଟିଦେଲା, କେତେ ହେଲା? 10। ତାହେଲେ 10 ଗୁଣନ 21, ତାହେଲେ କେତେ ହେଲା? 21 ଦଶା 210। ତାହେଲେ ହେଉଛି ଆମର ଉତ୍ତର କେତେ ହେଲା? 210। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 210। ଯେମିତି ଆମେ ଜାଣିଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? ହେଉଛି 210 ହେଲା। ସେହିପରି ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେମାନେ କମେଣ୍ଟରେ ମୋତେ ଜଣାଇବ ତାର ଉତ୍ତର କ'ଣ, ଯେ 1 ଠାରୁ 1000 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? 1 ଠାରୁ 1000 ପର୍ଯ୍ୟନ୍ତ ସେ ସଂଖ୍ୟାମାନଙ୍କର ସମଷ୍ଟି କେତେ? ମୋତେ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା 60 ଡିଗ୍ରୀ କୋଣରେ ଅନୁପୂରକ କୋଣ କେତେ? ତାହେଲେ ଅପସନ୍ ଦେଇଛି 30 ଡିଗ୍ରୀ, 90 ଡିଗ୍ରୀ, 60 ଡିଗ୍ରୀ, 120 ଡିଗ୍ରୀ। ତାହେଲେ ଆମେ କ'ଣ ଜାଣିଛନ୍ତି ଯେ ଅନୁପୂରକ କୋଣ କେତେ? 90 ଡିଗ୍ରୀ, ମୋଟ 90 ଡିଗ୍ରୀ। ତାହେଲେ ଦୁଇଟାଙ୍କ କୋଣ ମିଶିକି କେତେ ହେବ? 90 ଡିଗ୍ରୀ। ତାହେଲେ ଗୋଟେ କୋଣ ଦେଇଛି କ'ଣ ନା 60 ଡିଗ୍ରୀ। ତାହେଲେ ଆମେ ଏମିତି କାଟିଲେ ଏଇଟା ହେଉଛି କ'ଣ ହେଲା ନା ହେଉଛି 60 ଡିଗ୍ରୀ। ତାହେଲେ ଏଇଟା ଯଦି 60 ଡିଗ୍ରୀ ହେବ, ତାହେଲେ ଏଇ ଯେଉଁ କୋଣଟା ହେଇଛି ଏଇ କୋଣଟା କେତେ ହେବ? ତାହେଲେ ଆମର ଏଇଟା ଯଦି 60 ହେଲା, ତାହେଲେ ମୋଟ ହେଉଛି 90 ଡିଗ୍ରୀ। ତାହେଲେ 90 ଡିଗ୍ରୀରୁ 60 ଡିଗ୍ରୀ ମାଇନସ୍ କରିଦେବା, ଆଉ ରହିବ କେତେ? 30 ଡିଗ୍ରୀ। ତାହେଲେ ହେଉଛି ତାର ଅନୁପୂରକ କୋଣ କେତେ ନା 30 ଡିଗ୍ରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 5ରେ କେତେ ଗୁଣିଲେ 7 ହେବ? ଅପସନ୍ ଦେଇଛି 5, 5/7, 1/5, 7/5। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 7/5। 5ରେ ଯଦି ଆମେ 7/5କୁ ଗୁଣିବା ତାହେଲେ କ'ଣ ହେବ? ଏ 5କୁ 5 କଟିଗଲା, ତାହେଲେ ଉତ୍ତର କେତେ ରହିଲା? 7। ସେ କହିଛି କେତେ ମାନେ 5ରେ କେତେ ଗୁଣିଲେ 7 ହେବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 7/5। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋଟେ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ତାହେଲେ ଗୋଟେ ସରଳରେଖା, ଏଇଟା ହେଉଛି ଗୋଟେ ସରଳରେଖା, ଏଇ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ତାହେଲେ ଏ କେତୋଟି ବିନ୍ଦୁ ଅଛି ଆମେ ଗଣିପାରିବା? ଗଣିପାରିବା ନାହିଁ। ଅପସନ୍ ଦେଇଛି ଅସଂଖ୍ୟ, 1000, 1 କୋଟି, ଗୋଟିଏ। ତାହେଲେ ଆମେ ତ କେତୋଟି ବିନ୍ଦୁ ଗଣିପାରିଲେ ନାହିଁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଅସଂଖ୍ୟ। ଗୋଟେ ସରଳରେଖାରେ ଆମର ଅସଂଖ୍ୟ ବିନ୍ଦୁ ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ମାସ ଯେ କେତେ ବର୍ଷ? ଅପସନ୍ ଦେଇଛି 1/1 ବର୍ଷ, 1/3 ବର୍ଷ, 3/12 ବର୍ଷ, 1/4 ବର୍ଷ, ଉଭୟ ସି ଏବଂ ଡି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଉଭୟ ସି ଏନ୍ ଏବଂ ଡି। କେମିତି ନା 3 ମାସ, ଆମର ଗୋଟେ ବର୍ଷ କେତେ? 12 ମାସ। ତାହେଲେ ସିଏ କହିଛି 3 ମାସ, ତାହେଲେ 3/12, ଏଇଟା ହେଲା 12 ମାସ। 12 ମାସରୁ କ'ଣ ହେଇଛି? 3 ମାସ। ତାହେଲେ 3/12, 3/12 ହେଉଛି ଗୋଟେ। ଯଦି 3/12କୁ ଆମେ କାଟିଦେବା ତାହେଲେ କେତେ ହେବ? 1/4, 1/4 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ଉଭୟ ସି ଆଉ ଡି। 3/12 ବର୍ଷ ବି ହେବ, 1/4 ବର୍ଷ ବି ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଫୁଟ କେତେ ଇଞ୍ଚ? ଅପସନ୍ ଦେଲା 14 ଇଞ୍ଚ, 10 ଇଞ୍ଚ, 12 ଇଞ୍ଚ, 6 ଇଞ୍ଚ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 12 ଇଞ୍ଚ। ଗୋଟେ ଫୁଟ ହେଉଛି 12 ଇଞ୍ଚ। ତାପରେ ପରବର୍ତ୍ତୀ ପ୍ରଶ୍ନ, 5 ପଇସା କେତେ ଟଙ୍କା ହେବ? ଅପସନ୍ ଦେଲା 5 ବାଇ 100 ଟଙ୍କା, 5 ବାଇ 10 ଟଙ୍କା, 5 ବାଇ 1000 ଟଙ୍କା, 5 ବାଇ 20 ଟଙ୍କା। ତାହେଲେ ଆମେ କ'ଣ ଜାଣିଛନ୍ତି ଯେ ଆମର ଗୋଟେ ଟଙ୍କାଟା କେତେ ପଇସା? 100 ପଇସା। ତାହେଲେ 100 ପଇସା ହେଲେ ସିଏ ଆମକୁ କ'ଣ କହିଛି ଯେ 5 ପଇସା, ତାହେଲେ 5 ବାଇ 100। ତାହେଲେ କେଉଁଟା ହେଉଛି 5 ବାଇ 100 ଟଙ୍କା? ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା 5 ବାଇ 100 ଟଙ୍କା। 5 ପଇସାଟା ହେଉଛି 5 ବାଇ 100 ଟଙ୍କା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 2024 ମସିହା ମୋଟ କେତେ ଦିନ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 2024 ମସିହା, ଅପସନ୍ ଦେଇଛି 300 ଦିନ, 365 ଦିନ, 366 ଦିନ, 367 ଦିନ। ତାହେଲେ ଏହାର ଉତ୍ତର କ'ଣ ନା 366 ଦିନ। ତାହେଲେ କେମିତି? ଆମେ ତ ଜାଣିଛନ୍ତି ବର୍ଷକ କେତେ ଦିନ? 365 ଦିନ। କିନ୍ତୁ ଏଠି ଆମର 366 ଦିନ କେମିତି ହେବ? କାରଣ ଏଠି କ'ଣ ଦେଇଛି? 2024। 2024ଟା ହେଉଛି ଗୋଟେ କ'ଣ ନା ଅଧିବର୍ଷ। ସେଥିପାଇଁ ତା'ର ଦିନ ସଂଖ୍ୟା ହେଉଛି କ'ଣ ନା ଗୋଟିଏ ଦିନ ହେଉଛି ଅଧିକ। ଆମେ ଅଧିବର୍ଷ କେମିତି ଜାଣିବା ନା ହେଉଛି ଆମେ କ'ଣ କରିବା ନା ଯେଉଁ ଇୟର୍ଟା, ଯେଉଁ ସଂଖ୍ୟାଟା ଦେଇଥିବ 2024 ଧର 2025, ଆମେ ସେଥିରେ କ'ଣ କରିବା ନା 4କୁ ବିଭାଜ୍ୟ କରିବା। ଯଦି ଭାଗଶେଷ ଶୂନ ରହୁଥିବ, ତାହେଲେ କ'ଣ ହେବ? ସେଇଟା ହେଉଛି ଅଧିବର୍ଷ। ତାହେଲେ 2024, 2024ରେ ଆମେ 4 ହରିଲେ କେତେ ହେଲା? 4 ହେଲେ, 4 ହେଲେ କେତେ ହେଲା? 4 ପଞ୍ଚା 20, 424। ତାହେଲେ ଭାଗଶେଷ କେତେ ରହୁଛି? ଶୂନ ରହୁଛି। ତାହେଲେ ଆମର କ'ଣ ହେବ ନା 2024 ମସିହାଟା ହେଉଛି 366 ଦିନ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ତ୍ରିଭୁଜର ସମଷ୍ଟି କେତେ ଡିଗ୍ରୀ? ସେ କହିଛି ଦୁଇଟି ତ୍ରିଭୁଜ, ତାହେଲେ ଗୋଟେ ତ୍ରିଭୁଜ କାଟିଲେ ଆଉ ଗୋଟେ ତ୍ରିଭୁଜ କାଟିଲେ, ତାହେଲେ ଦୁଇଟା ତ୍ରିଭୁଜର ସମଷ୍ଟି କେତେ? ତାହେଲେ ଆମେ ଜାଣିଛନ୍ତି କ'ଣ ଗୋଟେ କୋଣର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ତିନିଟା କୋଣର ପରିମାଣ କେତେ ହେଲା? 60 ତିରି 180। ତାହେଲେ ଏଇଟା ହେଲା 180, ଏଇଟା ବି 180। ତାହେଲେ ଟୋଟାଲ୍ ମିଶିକି କେତେ ହେଲା? 360 ଡିଗ୍ରୀ। ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା 360 ଡିଗ୍ରୀ। ଦୁଇଟି ତ୍ରିଭୁଜର ସମଷ୍ଟି ହେଲା 360 ଡିଗ୍ରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶୂନକୁ କେଉଁ ଦେଶର ଗଣିତଜ୍ଞ ଆବିଷ୍କାର କରିଥିଲେ? ଅପସନ୍ ଦେଲା ଫ୍ରାନ୍ସ, ଇଂଲଣ୍ଡ, ଆମେରିକା, ଭାରତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଭାରତ। ଭାରତ ହେଉଛି ଶୂନକୁ ଆବିଷ୍କାର କରିଥିଲେ। ସେ ଗଣିତଙ୍କ ନାଁ କ'ଣ ନା ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛନ୍ତି ସେ ଗଣିତର ଆବିଷ୍କାର କରିଥିଲେ। ଏହା ପୂର୍ବରୁ ମୁଁ ଗୋଟେ କ୍ଲାସ୍ କରିଛି ଯେ କେଉଁମାନେ କ'ଣ ଆବିଷ୍କାର କରିଛନ୍ତି, ସେଇଟା ଦେଖି ଦେବ। ଯେଉଁ ଆମର ଯେଉଁ ଜନକ, ଗଣିତର ଜନକ କିଏ, ହେରୋଡୋଟସ୍, ଯେଉଁ ଆମର ଇତିହାସର ଜନକ କିଏ, ଏଇସବୁ କ୍ଲାସ୍ ମୁଁ କରିଛି। ସେଇ କ୍ଲାସ୍ଟା ବି ଦେଖିଦେବ ମୋ ଚ୍ୟାନେଲକୁ ଯାଇକି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା 60 ମିନିଟ୍ ଯଦି ଆମର ଗୋଟେ ଘଣ୍ଟା ହେବ, ତାହେଲେ 30 ମିନିଟ୍ଟା କେତେ ଘଣ୍ଟା ହେବ? ତାହେଲେ ଅପସନ୍ କ'ଣ ଦେଇଛି ନା 1/2 ଘଣ୍ଟା, 3/10 ଘଣ୍ଟା, 3/2 ଘଣ୍ଟା, 1/5 ଘଣ୍ଟା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 1/2 ଘଣ୍ଟା। ସେ କହିଛି 60 ମିନିଟ୍ ଗୋଟେ ଘଣ୍ଟା ହେବ, ତାହେଲେ 30 ମିନିଟ୍, 60 ମିନିଟ୍ ଅଧା କେତେ? 30 ମିନିଟ୍। ତାହେଲେ ହେଉଛି 30/60। ତାହେଲେ ହରିଦେଲେ କେତେ ବାହାରିଲା ନା 1/2। ତାହେଲେ 1/2 ଘଣ୍ଟା। ତାହେଲେ 60 ମିନିଟ୍ ଯଦି ଗୋଟେ ଘଣ୍ଟା ହେବ, ତାହେଲେ ହେଉଛି ଆମର କ'ଣ ନା ହେଉଛି କେତେ ମିନିଟ୍ଟା ନା 30 ମିନିଟ୍ଟା କେତେ ଘଣ୍ଟା ହେବ ନା 1/2 ଘଣ୍ଟା ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା 60 ଡିଗ୍ରୀ ଗୋଟିଏ କି ପ୍ରକାର କୋଣ? ଅପସନ୍ ଦେଲା ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ଉପର ମଧ୍ୟରୁ ସବୁ ଠିକ୍। ତାହେଲେ 60 ଡିଗ୍ରୀ କି ପ୍ରକାର କୋଣ? 60 ଡିଗ୍ରୀ ଆଗେ ଅଙ୍କନ କରିଦେବା। ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଉଛି କି ପ୍ରକାର କୋଣ? ତାହେଲେ ପ୍ରଥମେ ଦେଇଛି ସମକୋଣ। ସମକୋଣ ହେଉଛି କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥିବ, ସେଇଟା ହେଉଛି ସମକୋଣ। ତାପରେ କହିଲା ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ ନା 90 ଡିଗ୍ରୀରୁ ଅଧିକ ହେଉଥିବ କିନ୍ତୁ 180 ଡିଗ୍ରୀରୁ କମ୍ ହେଉଥିବ, ସେଇଟାକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ। ତାପରେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ ନା ହେଉଛି 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍। ତାହେଲେ ଆମକୁ ଏଠି କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ ଦେଇଛି। ତାହେଲେ 90 ଡିଗ୍ରୀରୁ 60 ଡିଗ୍ରୀ ହେଉଛି କମ୍। ତାହେଲେ ଆମର ଆନ୍ସର୍ କେଉଁଟା ନା ସୂକ୍ଷ୍ମ କୋଣ। 60 ଡିଗ୍ରୀଟା ହେଉଛି ଗୋଟିଏ ସୂକ୍ଷ୍ମ କୋଣ। ଏଇ ଯେଉଁ କହିଲି କାହାକୁ କ'ଣ କୁହାଯାଏ, ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସେଗୁଡ଼ିକ ବି ନୋଟ୍ କରିକି ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା ସର୍ବନିମ୍ନ ମୌଳିକ ଯୁଗ୍ମ ସଂଖ୍ୟା କିଏ? ଅପସନ୍ ଦେଲା 0, 2, 0, 2, 10। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 2। ସର୍ବନିମ୍ନ, ସବୁଠାରୁ ନିମ୍ନ ମୌଳିକ ଯୁଗ୍ମ ସଂଖ୍ୟା ହେଉଛି କିଏ ନା 2। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଜିର ଶେଷ ପ୍ରଶ୍ନ, ପରିପୂରକ କୋଣର ପରିମାଣ କେତେ? ଅପସନ୍ ଦେଲା 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 180 ଡିଗ୍ରୀ। ପରିପୂରକ କୋଣ ହେଉଛି 180 ଡିଗ୍ରୀ, ଅନୁପୂରକ କୋଣ ହେଉଛି କେତେ? 90 ଡିଗ୍ରୀ।
ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା 25ଟି ଗଣିତର ସାଧାରଣ ଜ୍ଞାନର ପ୍ରଶ୍ନ ଆଲୋଚନା କଲେ, ଯାହାକି ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏହା ମଧ୍ୟରୁ କ'ଣ ହେଉଛି ନା କିଛି ପ୍ରଶ୍ନ ଆମର ଏକ୍ଜାମ୍ରେ ପଚାରି ଦେଉଛି। ସାଧାରଣ ପ୍ରଶ୍ନ ହେଲେ ମଧ୍ୟ ଏଗୁଡ଼ିକ ଏକ୍ଜାମ୍ରେ ହିଁ ପଚାରୁଛି। ଆଉ ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ମୋର କ୍ଲାସ୍ଟି ଭଲ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ କେମିତି ତୁମମାନଙ୍କୁ ଲାଗୁଛି ମୋର କ୍ଲାସ୍ଟି। ଆଉ ଅନେକ କ୍ଲାସ୍ରେ ଅନେକ କିଛି ଟପିକ୍ ନେଇକି ଆସିବା। ଜୟ ଜଗନ୍ନାଥ।